ବ୍ୟାଙ୍କରୁ ଟଙ୍କା ଲୋନ୍ ହେଲା, ଲୋନ୍ ସାଙ୍କସନ୍ ହେଇଗଲା, ବିଭିନ୍ନ ଲୋକଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଗଲା। ଲୋନ୍ ସାଙ୍କସନ୍ ହେଲା ପରେ ତାଙ୍କର SBI ଆକାଉଣ୍ଟରେ ଗୋଟେ SBI account ସେ ଫ୍ରଡୁଲେଣ୍ଟ ଖୋଲିଛନ୍ତି। ସେଇ SBI ଗୋଟେ ଲୋନିର ଜମା ହେଲା, ଲୋନି ଜାଣିପାରିଲା ନାହିଁ। ପୁଣି ସେଇ ଯେଉଁ SBI ଆକାଉଣ୍ଟର ଲୋନିରୁ ସେମାନେ କ'ଣ କଲେ? ବିଭିନ୍ନ ଆକାଉଣ୍ଟକୁ ସେ ପଇସାଟା ଡାଇଭର୍ଟ କଲେ। ପୁଣି କେତେ ସେଇ ଯେଉଁ ଡାଇଭର୍ଟେଡ଼ ଆମାଉଣ୍ଟଟା ପୁଣି ତାକୁ ରେମିଟ୍ କଲେ କେଉଁଠି ନା ଏଇ ଯେଉଁ କୋଅପରେଟିଭ୍ ସୋସାଇଟିର ଯେଉଁ ଆକାଉଣ୍ଟ ଅଛି। ଏବଂ ଏଇ ଯେଉଁ ସେକ୍ରେଟାରୀଙ୍କ ସହିତ ତାଙ୍କର କନସ୍ପିରାସି ହେଇଗଲା। ସେ ଯେଉଁ ପଇସା ଆସିଲା, ସେ କ'ଣ କଲେ? ସମରେଶ ଦାସଙ୍କ ଆକାଉଣ୍ଟକୁ ପୁଣି ସେଇ ପଇସାଟା ପଠାଇଦେଲେ। ତାମାନେ କେବଳ କୋଅପରେଟିଭ୍ ଆକାଉଣ୍ଟ, ଏଇ କୋଅପରେଟିଭ୍ ସୋସାଇଟିର ଆକାଉଣ୍ଟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ ଫ୍ରଡ଼୍ ଆମାଉଣ୍ଟ ତାଙ୍କ ଥ୍ରୁରେ ରୋଟେଟ୍ ହେଇଛି। ଏବଂ ଏଇ ଯେଉଁ ହେମନ୍ତ ପଣ୍ଡା, ସମରେଶ ଦାସ ଏବଂ ଆଶୁତୋଷ ଆଚାର୍ଯ୍ୟ, ଏ ତିନି ଜଣ ଯାକ ମିଶିକରି ସେ ଆମାଉଣ୍ଟଟାକୁ ମିଶା। ବ୍ୟାଙ୍କରୁ ଟଙ୍କା ଲୋନ୍ ହେଲା, ଲୋନ୍ ସାଙ୍କସନ୍ ହେଇଗଲା, ବିଭିନ୍ନ ଲୋକଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଗଲା। ଲୋନ୍ ସାଙ୍କସନ୍ ହେଲା ପରେ ତାଙ୍କର SBI ଆକାଉଣ୍ଟରେ ଗୋଟେ SBI account ସେ ଫ୍ରଡୁଲେଣ୍ଟ ଖୋଲିଛନ୍ତି। ସେଇ SBI ଗୋଟେ ଲୋନିର ଜମା ହେଲା, ଲୋନି ଜାଣିପାରିଲା ନାହିଁ। ପୁଣି ସେଇ ଯେଉଁ SBI ଆକାଉଣ୍ଟର ଲୋନିରୁ ସେମାନେ କ'ଣ କଲେ? ବିଭିନ୍ନ ଆକାଉଣ୍ଟକୁ ସେ ପଇସାଟା ଡାଇଭର୍ଟ କଲେ। ପୁଣି କେତେ ସେଇ ଯେଉଁ ଡାଇଭର୍ଟେଡ଼ ଆମାଉଣ୍ଟଟା ପୁଣି ତାକୁ ରେମିଟ୍ କଲେ କେଉଁଠି ନା ଏଇ ଯେଉଁ କୋଅପରେଟିଭ୍ ସୋସାଇଟିର ଯେଉଁ ଆକାଉଣ୍ଟ ଅଛି। ଏବଂ ଏଇ ଯେଉଁ ସେକ୍ରେଟାରୀଙ୍କ ସହିତ ତାଙ୍କର କନସ୍ପିରାସି ହେଇଗଲା। ସେ ଯେଉଁ ପଇସା ଆସିଲା, ସେ କ'ଣ କଲେ? ସମରେଶ ଦାସଙ୍କ ଆକାଉଣ୍ଟକୁ ପୁଣି ସେଇ ପଇସାଟା ପଠାଇଦେଲେ। ତାମାନେ କେବଳ କୋଅପରେଟିଭ୍ ଆକାଉଣ୍ଟ, ଏଇ କୋଅପରେଟିଭ୍ ସୋସାଇଟିର ଆକାଉଣ୍ଟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ ଫ୍ରଡ଼୍ ଆମାଉଣ୍ଟ ତାଙ୍କ ଥ୍ରୁରେ ରୋଟେଟ୍ ହେଇଛି। ଏବଂ ଏଇ ଯେଉଁ ହେମନ୍ତ ପଣ୍ଡା, ସମରେଶ ଦାସ ଏବଂ ଆଶୁତୋଷ ଆଚାର୍ଯ୍ୟ, ଏ ତିନି ଜଣ ଯାକ ମିଶିକରି ସେ ଆମାଉଣ୍ଟଟାକୁ ମିଶା।